Dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଥମେଟିକ୍ସରେ ଗୋଟେ ଫୁଲ୍ ଜବରଦସ୍ତ ଟେଷ୍ଟ ଆପଣମାନଙ୍କ ପାଇଁ। ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଜି ଆପଣମାନଙ୍କ ପାଇଁ ଟେଷ୍ଟଟି ଆଣିଛି। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ନିହାତି ଭାବରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ।
କ୍ୱେଶ୍ଚନ୍ ନମ୍ବର 1 ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ। The salary of A, B and C are in the ratio of 7:15:8. ସେ କହୁଛି salary of A, B, C ratio ଦେଇଦେଇଛି କେତେ? 7:15:8। If their total salary is 3960, ତେଣୁ find the salary received C. ତାହେଲେ ସି କେତେ ଟଙ୍କା ରିସିଭ୍ କରୁଛି? ତାହେଲେ ଦେଖ ପିଲାମାନେ, A is to B is to C, ତ ଏମାନଙ୍କ ରେସିଓ କେତେ? 7:15:8 ନା? ତ ଏମାନଙ୍କ ସାଲାରୀର ରେସିଓ ହେଉଛି ଏତିକି, ତ ଟୋଟାଲ ସାଲାରୀ ହେଉଛି ଏତିକି। ତାହେଲେ ଟୋଟାଲ ଆମେ ଯଦି ମିଶାଇଦେବା, 15 7 22, 22 8 30, ତାହେଲେ 30 ଏକ୍ସର ଭ୍ୟାଲୁ କେତେ ଦେଇଛି ନା 3960। କ୍ଲିଅର? ସେ ମାଗିଛି ରିସିଭ୍ ବାଇ ସି। ସି କେତେ ରିସିଭ୍ କରୁଛି? ସିର ଭ୍ୟାଲୁ କେତେ? 8 ଏକ୍ସ। ତ 30 ଏକ୍ସର ଭ୍ୟାଲୁ ଯଦି ଏତିକି, 8 ଏକ୍ସର ଭ୍ୟାଲୁ କେତେ ହେବ ନା 3960 ଡିଭାଇଡେଡ଼ ବାଇ 30 ଗୁଣନ 8। ତ 3 କି 3 କଟିଯିବ, 3, ସରି, 0କୁ 0 କଟିଯିବ, 3 କାଟିଲେ 3 କେ 3, 3 3 9, 3 ଦୁନେ 6। ତାହେଲେ 132 ଗୁଣନ 8। ତ 132 ଆମେ ଯଦି 8 ମଲ୍ଟିପୁଲ୍ କରୁଛନ୍ତି, ତ 8 ଦୁନେ 16, 6 ନେଲା 1, 8 3 24, 1 25, 5 ନେଲା 2, 8 କେ 8 2 10, ତାହେଲେ 1056 ହେଉଛି right answer, option number B. ବୁଝିଲା? ଇଜି ଥିଲା କ୍ୱେଶ୍ଚନ୍, ଆରାମସେ ଆପଣମାନେ କରିପାରିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 2 କହିଛି, if 18,988 by 2.35, 18,988 by 2.35, ତ ୟାର ଭ୍ୟାଲୁ କେତେ ଦେଇଛି ନା 8080 ହେଲା। ତ ମାଗିଛି କାହାର ଭ୍ୟାଲୁ? ଏତିକିର ଭ୍ୟାଲୁ ମାଗିଛି। 37976 divided by 23.5, ତ ୟାର ଭ୍ୟାଲୁ ମାଗିଛି। ତ ଦେଖ ପିଲାମାନେ, ଏଥିରୁ ଆମେ ଯଦି ଏଇଠିକୁ ଆସିବା, କ'ଣ କରାଯିବ? 28988ରେ ଆମେ ଯଦି ଆସିବା 37976କୁ, ଆମେ କ'ଣ କରିବା? 2 ମଲ୍ଟିପୁଲ୍ କରିବା। ତାହେଲେ ଆମେ କ'ଣ କରିବା? ଯେଉଁ ଆନ୍ସର୍ ଯେତିକି ବାହାରୁଛି, ତା ଦେହରେ 2 ମଲ୍ଟିପୁଲ୍ କରିବା। ବୁଝିଲା କି ନାହିଁ? ଏଇଥିରୁ ଯଦି ଏଦିକେ ଆସିବା, ଆମେ କ'ଣ କରିବା ନା ଦେଖ, 2.35, ଦଶମିକ ବିନ୍ଦୁ ଦୁଇଟା ଅଙ୍କ ଛାଡ଼ି ବସିଛି। ଏଠି କ'ଣ ଦଶମିକ ବିନ୍ଦୁ ଗୋଟେ ଅଙ୍କ ଛାଡ଼ି ବସିଛି, ତାମାନେ ଦଶମିକଟା ଗୋଟେ ଆଗକୁ ଯାଇଛି। ତାମାନେ ଆମର କ'ଣ ହେଇଛି? ଏଠି 10 ଗୁଣା ହେଇଛି। ବୁଝିହେଉଛି? ତ 10 ଗୁଣା ହେଇଛି ମାନେ ଆମେ କ'ଣ କରିବା? ଏଠି ତଳେ ମଧ୍ୟ ସେଇଭଳିଆ 10 ଗୁଣିଦେବା। ବୁଝିହେଉଛି ନା ନାହିଁ? ତାହେଲେ 8080 ଗୁଣନ 2 ବାଇ 10। ତ 2ର କାଲେ 2 ପଞ୍ଚା 10, 5ର କାଲେ 16 ପଞ୍ଚା 80, 16 ପଞ୍ଚା 80, ତ 1616 ହେବ right answer, option number C. ଆରାମସେ ଆପଣମାନେ କରିପାରିବେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଗଲେ। ନେକ୍ସଟ ଦେଖିବା question number 3. Find the area of equilateral triangle whose side 136 centimeter. ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ ମାନେ କ'ଣ? ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ଯଦି ଆମକୁ ବାହୁ ଦେଇଦେଇଛି କେତେ? 136 ସେଣ୍ଟିମିଟର। ତ ଆମେ କ'ଣ କରିବା? ତାର କ୍ଷେତ୍ରଫଳ କାଢ଼ିବା, ଯେଉଁଟାକି ଏରିଆ କାଢ଼ିବା। ଠିକ୍ ଅଛି। କ୍ଷେତ୍ରଫଳ ଫର୍ମୁଲା କ'ଣ ନା କ୍ଷେତ୍ରଫଳ ହେଲା √3/4 into A square। ବୁଝୁଛି ନା ନାହିଁ? ତ √3/4 into A square, A କେତେ? 136। ତେଣୁ 136 ଗୁଣନ 136। ବୁଝିଲା କି ନାହିଁ? ତ 4 କଲେ 4 3 12, 4 ଚଉ 16, ତାହେଲେ 34 ହେଲା। ତାହେଲେ 34ର ଆମେ କ'ଣ କରିବା? 136 ଗୁଣିବା। ତ 34ର 136 ଗୁଣିଲେ କେତେ ହେବ? 136ର ଆମେ 34 ଗୁଣିବା। ଠିକ୍ ଅଛି। ତ ଗୁଣିବା କେମିତି ଦେଖ ପିଲାମାନେ। ତ ଆମେ 6 ଚଉ 24, 4 ନେଲା 2। ଠିକ୍ ଅଛି। ତ ଦେଖ, 6 ଚଉ 24, 4 ନେଲା 2, 4 3 12, 2 14, 4 ନେଲା 1, 4 କେ 4 1 5। ତାପରେ 6 3 18, 8 ନେଲା 1, 3 3 9 1 10, 0 ନେଲା 1, 3 କେ 3 1 4। ତାହେଲେ ଦେଖ, 4 2 6 4, ତାହେଲେ 4 6 2 4, 4 6 2 4 ବାହାରିବ ଏବଂ √3 ମଧ୍ୟ ଆଉ ଗୋଟେ ଅଛି, √3 ବାହାରିବ। ତାହେଲେ 4624 √3, option number B ହେବ ୟାର ରାଇଟ୍ ଆନ୍ସର୍।
ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କେମିତି କରାଗଲା? ନେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହି ଦେଖନ୍ତୁ। 9 girl can dig a pit 306, ମାନେ 306 ଦିନ। 9 ଜଣ ବାଳିକା କ'ଣ କରୁଛନ୍ତି? ଗୋଟେ ଖୋଳିବା ପାଇଁ 306 ଦିନ, 306 ଦିନ ସମୟ ନେଉଛନ୍ତି। If a boy is twice efficient as girl, ମାନେ ଗାର୍ଲ ଠାରୁ ଟ୍ୱାଇସ୍ ଏଫିସିଏଣ୍ଟ ଜଣେ ଗାର୍ଲ ହେଉଛି, a boy is twice efficient as girl, ମାନେ ଗାର୍ଲ ଯଦି କାମ କରୁଛି ଗୋଟେ ପାର୍ଟ, ତାହେଲେ ବୟ କେତେ ପାର୍ଟ କରିବ? ଦୁଇଟା ପାର୍ଟ କାମ କରିବ, ଟ୍ୱାଇସ୍ ଏଫିସିଏଣ୍ଟ। ଠିକ୍ ଅଛି। Then one girl and four boy can dig a similar pit in how many days? ସେ ପଚାରିଛି ଜଣେ ଗାର୍ଲ ଆଉ ଚାରି ଜଣ ବୟ। ତ ଦେଖ ପିଲାମାନେ, ଯଦି 9 ଜଣ ବାଳିକା 306 ଦିନ ସମୟ ନେଉଛନ୍ତି, ତ ଟୋଟାଲ କାମ ଯଦି ଦେଖିବା, 306 ଗୁଣନ 9, ଏତିକି ହେଲା ଟୋଟାଲ କାମ। ବୁଝିହେଉଛି ନା ନାହିଁ? ତ ଏତିକି ୱାର୍କଟାକୁ କାମ କରୁଛନ୍ତି। ତ ଆମେ କ'ଣ କରିବା ନା ଆମର ଯେଉଁ ବୟ ଅଛି, ଚାରିଟା ବୟ, ତାକୁ ଆମେ ଦୁଇଟା ଚାରିଟା, ଯେହେତୁ ଗାର୍ଲମାନଙ୍କର ଏଫିସିଏନ୍ସି ବୟମାନଙ୍କ ତୁଳନାରେ ଅଧା ବା ବୟମାନଙ୍କର ଏଫିସିଏନ୍ସି ଗାର୍ଲମାନଙ୍କର ଦୁଇ ଗୁଣା, ତାହେଲେ ଆମେ ଦୁଇ ଜଣ ବୟକୁ ଆମେ ଲେଖିପାରିବା ନା ଦୁଇ ଗାର୍ଲ, ଦୁଇ ଗାର୍ଲ, ଯେଉଁଟାକି ଆମର ଚାରି ଜଣ ବାଳକ, ସରି, ଆମେ ଦୁଇ ବା ଚାରି ଜଣ ବାଳକଟାକୁ ଆମେ ଲେଖିପାରିବା ଆଠ ଜଣ, ଆଠ ଜଣ ବାଳିକା। ଚାରି ଜଣ ବାଳକ ଯେତିକି କାମ କରିବେ, ଆଠ ଜଣ ବାଳିକା ସେତିକି କାମ କରିବେ। ତାହେଲେ ଇଏ ଜଣେ ବାଳିକା, ଇଏ ହେଲା ଆଠ ଜଣ ବାଳିକା। କେତେ ଜଣ ବାଳିକା ହେଲେ? ନଅ ଜଣ ବାଳିକା ନା? ତ ନଅ ଜଣ ବାଳିକା ସେଇ 306 ଦିନ ଲାଗିବ ନା ସମୟ। ବୁଝି ହେଉଛି ନା କେମିତି କରାଗଲା? ନଅ ଜଣ ବାଳିକା ଗୋଟେ କାମକୁ 306 ଦିନ, ଗୋଟେ ଖୋଳିବା ପାଇଁ ଯାହା ବି ଖୋଳନ୍ତୁ, 306 ଦିନ ସମୟ ନିଅନ୍ତି। ଯଦି ଆମେ କ'ଣ କରିବା ନା ଏଫିସିଏଣ୍ଟ କରିବା, ଠିକ୍ ଅଛି, ତ ଆମେ କେମିତି ଆନ୍ସର୍ ପାଇବା? ତାହେଲେ ଆମର ଯେହେତୁ ଜଣେ ବାଳକ ହେଉଛି ଦୁଇ ଜଣଙ୍କ ବାଳିକା ସହିତ ସମାନ, ତ ତାହେଲେ ଆମେ ଫୋର୍ ବୟଟାକୁ ଆମେ ଲେଖିପାରିବା କ'ଣ? ଏଇଟ୍ ଗାର୍ଲ ସହିତ ସମାନ। ତାହେଲେ ଟୋଟାଲ୍ ଆମର ନଅ ଜଣ ବାଳିକା 306 ଦିନ ନେଉଥିଲେ, ତ ସେଇ ଆମର ଆନ୍ସର୍ଟା ଯେଉଁ ବାହାରିବ, ସେଇ ସେମ୍ ଜିନିଷ ବାହାରୁଛି। ନଅ ଜଣ ବାଳିକା, ନଅ ଜଣ ବାଳିକା ସେଇ 306 ଦିନ ନେବେ, ସମୟ ନେବେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ନା find the HCF of two number if LCM of two number is 434 and its product ହେଉଛି ଏତିକି। ତ ଆପଣମାନେ ଜାଣିଥିବେ କ'ଣ ନା ପ୍ରଡକ୍ଟ ଅଫ୍ ଟୁ ନମ୍ବର କ'ଣ ନା product of two number equal କେତେ ନା LCM into HCF, LCM into HCF। ଆପଣମାନେ ଜାଣିଥିବେ ସମସ୍ତେ, ତ ମୁଁ ମଧ୍ୟ ପଢ଼େଇଛି। ତ ପ୍ରଡକ୍ଟ ଅଫ୍ ଟୁ ନମ୍ବର କେତେ ଦେଇଛି ନା 13,454। LCM into HCF, LCM ଦେଇଛି କେତେ ନା 434। ତ HCF ପଚାରିଛି, ବୁଝିହେଉଛି କି ନାହିଁ? ତାହେଲେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଏପଟକୁ ନେଇ ଆସିବା। ତାହେଲେ HCFର ଭ୍ୟାଲୁ କେତେ ବାହାରିବ? HCFର ଭ୍ୟାଲୁ କେତେ ବାହାରିବ? 13,454 ଡିଭାଇଡେଡ଼ ବାଇ 434। ତ ଏଇଟାକୁ ଆମକୁ ଭାଗ କରିବାର ଅଛି। ତ ଭାଗ କଲେ କେତେ ବାହାରିବ? ଯଦି ଆମେ ଭାଗ କରୁଛନ୍ତି, ତ ଆମର ଆନ୍ସର୍ କ'ଣ ବାହାରିବ? ଯେଉଁଟାକି ଦେଖ, ଏଠି 4 ଅଛି ନା? ଏଠି 4 ଅଛି ୟୁନିଟ୍ ପ୍ଲେସ୍ରେ, ଏଠି ମଧ୍ୟ ୟୁନିଟ୍ ପ୍ଲେସ୍ରେ 4 ଅଛି। ତ 4ରେ କେତେ ଗୁଣିଲେ 4 ହେବ? 4ରେ କେତେ ଗୁଣିଲେ 4 ହେବ? ତ ଆପଣମାନେ ଅନୁମାନ କରନ୍ତୁ। 4ର 1 ଗୁଣିଲେ 4 ହେବ, 4ର 4 ଗୁଣିଲେ 4 ହେବ, ନା 4ର 3 ଗୁଣିଲେ 4 ହେବ, ନା 4ର 2 ଗୁଣିଲେ 4 ହେବ? ତ 4ରେ ଯଦି ଆମେ 1 ଗୁଣୁଛନ୍ତି, 4 ହେବ। ତାହେଲେ 4ରେ ଆମର 1 ଗୁଣିଲେ 4 ଆସିବ। ତ 4 4 ଗୁଣିଲେ ତ 6 ଆସିବ, 4 3 ଗୁଣିଲେ ତ 2 ଆସିବ, 4 2 ଗୁଣିଲେ ତ 8 ଆସିବ। ତ କେବେ ଏଇଟା ହେବନି, କେବେ ଏଟା ବି ହେବନି, କେବେ ଏଟା ବି ହେବନି। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ବିନା କାଲକୁଲେସନ୍ରେ ଆପଣମାନେ ଆନ୍ସର୍ ମାରିପାରିଲେ। ତ ଯଦି ଆମେ ହରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା। ତ ଏଠି ଗୋଟେ ଟେକ୍ନିକ୍ ବ୍ୟବହାର କଲେ, ୟୁନିଟ୍ ଡିଜିଟ୍ ଟେକ୍ନିକ୍। ତ ୟୁନିଟ୍ ଡିଜିଟ୍ ଟେକ୍ନିକ୍ ବ୍ୟବହାର କରିକି ଆମେ କାଢ଼ିପାରିଲେ। ଠିକ୍ ଅଛି, ଏମିତି ଆପଣମାନେ ମାନେ ଏକ୍ଜାମ୍ରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ next question, what will you come in the question mark in the following question? Following କ୍ୱେଶ୍ଚନ୍ରେ ଆମେ କ'ଣ କ୍ୱେଶ୍ଚନ୍ ମାର୍କର ଉପରେ ରଖିବା? ଦେଖନ୍ତୁ, 171.015 ପ୍ଲସ୍ 355, 355.343 ମାଇନସ୍ 155.503 ଇକ୍ୱାଲ୍ ଟୁ 137.1। ତ ଏଇଠି ଆପଣମାନଙ୍କୁ ଗୋଟେ କ'ଣ କରିବାର ଅଛି ନା କାଲକୁଲେସନ୍ କରିବାର ଅଛି। ଠିକ୍ ଅଛି, ତ ଏଇଟାକୁ ଆମେ ପୁରା କ୍ଲିଅରଲି କାଢ଼ିବାର ଅଛି, କାହିଁକିନା ଏଠି ସବୁ 755, 755, 755 ସବୁ ଜାଗାରେ ଅଛି। ବୁଝିହେଉଛି? ତ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ, କାହିଁକିନା ଏଠି ସର୍ଟକଟ୍ କିଛି ଆପ୍ଲାଏ କରିହେବ ନାହିଁ।
ଯଦି ୟୁନିଟ୍ ଡିଜିଟ୍ ଆପ୍ଲାଏ କରୁଛନ୍ତି ତ ଠିକ୍ ଅଛି, ୟୁନିଟ୍ ଡିଜିଟ୍ କଲେ ବି ମେ ବି ହେଇପାରେ ୟୁନିଟ୍ ଡିଜିଟ୍। ତ ୟୁନିଟ୍ ଡିଜିଟ୍ ଆମେ ୟୁନିଟ୍ ଡିଜିଟ୍ରେ ହେବନି, ତ ଆମେ କ'ଣ କରିବା? ଡିଜିଟାଲ୍ ସମ୍ କନସେପ୍ଟ ପକାଇବା, ହେଲା। ଦେଖ, ଡିଜିଟାଲ୍ ସମ୍ ଯଦି କନସେପ୍ଟ ପକାଉଛନ୍ତି, ଏଇଟା 7 2 9 ହେଇଯାଉଛି, 5 1 6, ତାହେଲେ ପ୍ରଥମର ୟୁନିଟ୍ ଡିଜିଟ୍ ଆସୁଛି 6। ତାପରେ 5 5 10 3 13, 13 3, 13 3 16, 16 4 20, 3 23, 23 ହେଲେ 3 2 5, ଡିଜିଟାଲ୍ ସମ୍ 5 ଆସୁଛି, ମାଇନସ୍ 5 3 8 1 9 କଟିଗଲା, 5 5 10 ହେଲା 1 ଆସୁଛି, ଇକ୍ୱାଲ୍ ଟୁ 7 3 10 1 11 1 12, 12 ହେଲେ 2 1 3 ଆସୁଛି, ହେଲା। ତ ଦେଖ, ଏଠି 6ରୁ 5 ଗଲା କେତେ? 6 5 ହେଲା 11, 11ରୁ 1 ଗଲା କେତେ? 10, 10 ହେଲେ 3 ଅଛି, ଆଉ ମିଶିଲେ କେତେ ହେବ? 7 ମିଶିଲେ 10 ହେବ କି ନାହିଁ? ତ ଏଇ ଯେଉଁ ସଂଖ୍ୟାଟି ଆମର ଆସିବ, ସେଇଟା ଡିଜିଟାଲ ସମ୍ 7 ଆସିବା ଦରକାର, ଠିକ୍ ଅଛି। ତ ଡିଜିଟାଲ ସମ୍ 7 ଆସିବା ଦରକାର ହେଲେ ଆମେ ଦେଖିଦେବା କେଉଁ କେଉଁ ସଂଖ୍ୟାଟାକୁ ଆମେ ଡିଜିଟାଲ ସମ୍ କଲେ ତାର ଡିଜିଟାଲ ସମ୍ କ'ଣ ଆସୁଛି? 7 ଆସୁଛି। ତ ସେଇ ହିସାବରେ ଆମେ ଆନ୍ସର୍ଟି ମାରିପାରିବା। ଦେଖ, ଲାଷ୍ଟ ଅପସନ୍ଟା ଦେଖ, ଆମର 3 2 5 3 8, 8 7 15, 15 5 20, 5 25। ତ 25 ହେଲା ଡିଜିଟାଲ ସମ୍ କେତେ ହେଉଛି? 7 ହେଉଛି କି ନାହିଁ? ତ ଡିଜିଟାଲ ସମ୍ 7 ହେଉଛି ନା ନାହିଁ? ଏଇଟା ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ସବୁ ଗୁଡ଼ିକ ଚେକ୍ କରନ୍ତୁ। 3 2 5 1 6, 7 6 13, 13 10 23, 23 କଲେ ଡିଜିଟାଲ ସମ୍ କେତେ ଆସୁଛି? 5, 5 ଆସୁଛି। 23 କଲେ ଡିଜିଟାଲ ସମ୍ କେତେ ଆସୁଛି? 5 ଆସୁଛି। ତ ଏଇଟା ହେବନି। 3 2 5 5 10 7 17, 17 10 27, 27 ହେଲେ 7 2 9 ହେଉନି। ତାପରେ 3 2 5 7 12, 12 7 19, 19 10 29, 9 2 11, 1 1 2, ଏଇଟା ମଧ୍ୟ ହେଉନି। ତ କେବଳ ଗୋଟିଏ ସାଟିସ୍ଫାଏ କରୁଛି ଯେଉଁଟା ଅପସନ୍ ନମ୍ବର ଡି, ଆଉ କିଛି କରିବା ଦରକାର ନାହିଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ବୁଝିହେଉଛି? କାଲକୁଲେସନ୍ କରିବାର ଟେକ୍ନିକ୍ ସବୁ ଜାଣନ୍ତୁ। ଏଇ ଟାଇପ୍ର ଆପଣମାନେ କଲେ ବହୁତ କମ୍ ସମୟରେ ଆନ୍ସର୍ ଗୋଟେ ମାରିପାରିବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ଦେଖନ୍ତୁ। ସେ କହୁଛି କି at what time between 6 o'clock to 7 o'clock hand of the clock coincide? Coincide ମାନେ କ'ଣ? ତ ଆପଣମାନେ ଜାଣିଥିବେ, ଘଣ୍ଟାର ଯେଉଁଟା ବେଳେ କ'ଣ ହୁଏ, କୋଇନସାଇଡ୍ ମାନେ ଗୋଟେ ଉପରେ ଆଉ ଗୋଟେ ଚଢ଼ିକି ଥିବ, ମାନେ ଘଣ୍ଟା ଘଣ୍ଟା ଉପରେ ମିନିଟ୍ ଘଣ୍ଟା ଯେତେବେଳେ ଚଢ଼ିକି ଥିବ, ସେଟା କୁହାଯାଏ କୋଇନସାଇଡ୍ ବୋଲି। ବୁଝିହେଉଛି? ମନେକର କେଉଁ ସମୟରେ 6ଟାରୁ 7ଟା ଭିତରେ କେଉଁ ସମୟରେ କୋଇନସାଇଡ୍ ମାନେ ଏକା ସମୟ ଥିବେ, ସେଇଟା ସମୟଟା କେତେ, କେଉଁ ସମୟ ହେଇଥିବ? 6ଟାରୁ 7ଟା ଭିତରେ କେଉଁ ସମୟ ଭିତରେ ସେ ଦୁଇଟା ଗୋଟେ ଘଣ୍ଟା ଘଣ୍ଟା ଗୋଟେ ମିନିଟ୍ ଘଣ୍ଟା ଗୋଟେ ଉପରେ ଗୋଟେ ଚଢ଼ିକି ଥିବ କେଉଁ ସମୟରେ, ତ ଜାଣିବେ କେମିତି? ତ 6ରୁ 7 ଭିତରେ ମାନେ ଆପଣମାନେ କ'ଣ କରିବେ? 6ର 5 ଗୁଣିବେ। କ'ଣ କରିବେ? 6ର 5 ଗୁଣିବେ। 6 ପଞ୍ଚା କେତେ? 30। ତାହେଲେ 30.30/11, 30.30/11 ହେବ ୟାର ରାଇଟ୍ ଆନ୍ସର୍। ବଟ୍ ଆମ ଅପସନ୍ରେ ସେମିତି କିଛି ନାହିଁ, ତ ଆମେ କ'ଣ କରିବାକୁ ପଡ଼ିବ? ଏ ଯେଉଁ 30.30/11ଟାକୁ ଆହୁରି ଛୋଟ କରିବାକୁ ପଡ଼ିବ। 11 କାଟିଲେ କେତେ? 11 ଦୁନେ 22 ହେଇଯିବ। ବୁଝିହେଉଛି କି? ତାହେଲେ 30 ପ୍ଲସ୍ 2 ହେଇଯିବ କେତେ? 32। 22 ଗଲା ପରେ ଆଉ 8 ରହିଯିବ, 8 ରହିଯିବ, ତାହେଲେ 32.8/11। ବୁଝିହେଉଛି କି ନାହିଁ? ତ 32.8/11 ହେବ right answer, option number D। ଏଇଟା ହେଉଛି ତା ଟେକ୍ନିକ୍। ମନେକର ପଚାରିଥାନ୍ତା 7ରୁ 8ଟା ଭିତରେ, 7ରୁ 8ଟା ଭିତରେ କେତେବେଳେ କୋଇନସାଇଡ୍ ହେବ, ତ କ'ଣ କରିଥାନ୍ତ? 7 ଗୁଣନ 5, 7 ପଞ୍ଚା କେତେ? 35। ତାହେଲେ 35.35/11, 35.35/11। ବଟ୍ ଆମକୁ ଅପସନ୍ରେ ଏମିତି ଦେଇନଥିବ, କାହିଁକି ନା ଏଟା ଗୋଟେ ଆମର କ'ଣ ଅପକୃତ ଭଗ୍ନାଂଶ ହେଇଯାଉ, ତାକୁ ଆମର ଆହୁରି ପ୍ରକୃତ କରିବାର ଅଛି। ତାହେଲେ 11 କାଟିଲେ 11 3 33 ହେବ, 33 ହେଲେ ଆଉ କେତେ ବଢ଼ିବ? 2 ବଢ଼ିବ, 2/11 ହେଇଯିବ। ବୁଝିହେଉଛି କି? ତାହେଲେ କେତେ ହେଲା ନା 35 3 38, ତାହେଲେ 38.2/11 ହେଇଥାନ୍ତା ଏହାର ରାଇଟ୍ ଆନ୍ସର୍। ବୁଝିହେଉଛି? ଏଇ ଟାଇପ୍ର ଆପଣମାନେ ଟ୍ରିକ୍ ଆପ୍ଲାଏ କରିକି ଆନ୍ସର୍ କରିବେ, ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8କୁ। What number ଡିଭାଇଡ୍ସ ଏତିକି ଟୁ ଗିଭ୍ ରେଜଲ୍ଟ 10.05? ସେ କହୁଛି ଏଇ ନମ୍ବରରେ କେତେ ଡିଭାଇଡ୍ କଲେ ଆମକୁ ରେଜଲ୍ଟ ମିଳିବ କେତେ? 10.5। ତ ଏଇ ନମ୍ବରଟା କେତେ ଅଛି? 0.000441, ହେଲା। ତ ଦେଖ ପିଲାମାନେ, ଏଟାକୁ ଯଦି ଆମେ ଲେଖୁଛନ୍ତି ଭଗ୍ନାଂଶରେ 441 ଡିଭାଇଡେଡ଼ ବାଇ କେତେଟା ସଂଖ୍ୟା? 3 3 6ଟା, ତାହେଲେ 1ର 6ଟା ଶୂନ ହେଇଯିବ, 1ର 6ଟା ଶୂନ ହେଇଯିବ, ହେଲା। ୟାର ରୁଟ୍ ଓଭର ତ 441, 21ର ହେଉଛି 441, ତ 21 ବାଇ ଏଟାର କେତେଟା ଶୂନ ଅଛି? 6ଟା ଶୂନ, ତାହେଲେ 3ଟା ଶୂନ ହେଇଯିବ। କେତେଟା ହେଇଯିବ? 3ଟା ହେଇଯିବ। ବୁଝିହେଉଛି କି? ତାହେଲେ 21 ବାଇ 1000। ତ 21 ବାଇ 1000ରେ କ'ଣ ଡିଭାଇଡ଼, what number ଡିଭାଇଡ୍ସ? ତାହେଲେ 21 ବାଇ 1000ରେ ଆମେ କ'ଣ ଡିଭାଇଡ଼ କଲେ ଆମକୁ ମିଳିବ କେତେ ନା 10.5। ବା ଆମେ ଯେଉଁ ଲେଖିବା 10.5ଟା କ'ଣ ଲେଖିବା? 105 ବାଇ 10 ଲେଖିପାରିବା, 105 ବାଇ 10 ଲେଖିବା, ଠିକ୍ ଅଛି। ତ ଏଇ ହିସାବରେ ଯଦି ଆମେ ଦେଖିବା, ଦେଖ 21 ବାଇ 100, 21 ବାଇ 1000, 21 ବାଇ 1000 ଆମେ କ'ଣ ଡିଭାଇଡ଼ କରିବା? ମନେକର ଏକ୍ସ ଡିଭାଇଡ଼ କରିବା, ହେଲା। ଏକ୍ସ ଡିଭାଇଡ଼ କରିବା, ଇକ୍ୱାଲ୍ କେତେ ହେବ ନା 10, 105 ବାଇ 10, 105 ବାଇ 10 ହେବ। ତ ଆମେ ଗୋଟାକୁ ସର୍ଟକଟ୍ କରିଦେବା, ଶୂନକୁ ଶୂନ ଗୋଟେ କାଟିଦେବା, 21ରୁ କାଟିଲେ 21 ପଞ୍ଚା 105, ବୁଝି ହେଉଛି ନାହିଁ? ତାହେଲେ ଆମେ ଲେଖୁଛନ୍ତି ତ ଏଇଟା କେତେ ହେବ ନା 100 X, 100 X, 1 by 100 X equal to 5, 1 by 100 X equal to 5। ତାହେଲେ ଏଠି ଆମକୁ 500 ଏକ୍ସ, 500 ଏକ୍ସର ଭ୍ୟାଲୁ କେତେ ମିଳିବ ନା 1। ତ 500 ଏକ୍ସର ଭ୍ୟାଲୁ ଯଦି 1 ହେବ, ତ ଏକ୍ସର ଭ୍ୟାଲୁ କେତେ ହେବ? 1 ବାଇ 500 ହେବ। ତ ଏକ୍ସର ଭ୍ୟାଲୁ କେତେ ହେବ? 1 ବାଇ 500 ହେବ। ବଟ୍ ଅପସନ୍ରେ 1 ବାଇ 500 କିଛି ନାହିଁ। ତ ଆମେ କ'ଣ କରିବା ଏଠି? କ'ଣ କରିବା? ହରିବା। ଠିକ୍ ଅଛି, କେମିତି ହରିବା? ତ ଦେଖ, ଏଟାକୁ 5 କଲେ ଏଠି ଦଶମିକ ବିନ୍ଦୁ ପଡ଼ିବ, ଶୂନ ହେଇଯିବ, 10 ହେଇଯିବ। ବୁଝିହେଉଛି? ଦଶମିକ ବିନ୍ଦୁ ପଡ଼ିଲେ କ'ଣ ହେବ? 10 ହେବ। 10 ହେଲେ ଛିଡ଼ିବନି, ପୁଣି ଗୋଟେ ଶୂନ ବସିଯିବ, 100 ହେବ, ତଥାପି ଛିଡ଼ିବନି, ଆଉ ଗୋଟେ ଶୂନ ବସିଯିବ, 1000 ହେବ, ଏବେ ଛିଡ଼ିବ। ତାହେଲେ 500 ଦୁନେ 1000, ତାହେଲେ 0.02, 0.002 ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number B, option number B ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଉଛି କି ନାହିଁ? କ୍ଲିଅର? ତ ଏଇ ଟାଇପ୍ର ଆପଣମାନେ କନସେପ୍ଟ ଗୁଡ଼ିକୁ ଆପ୍ଲାଏ କରିବେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି ଦେଖନ୍ତୁ। A man travel at speed 144 kilometer per hour and cover a distance 1414 meter. Find the time taken to cover the distance. ମାନେ କେତେ ସମୟ ଲାଗୁଛି? ତ ପ୍ରଥମେ ଆମେ ଏଇଟା ଦେଖ, ମିଟର ଦେଇଛି, ତ ଆମେ ଏଟାକୁ ମଧ୍ୟ ମିଟରରେ କନଭର୍ଟ କରିବାକୁ ପଡ଼ିବ। ବୁଝିହେଉଛି? ତାହେଲେ 144ଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କଲେ କେତେ ହେବ? ମୁଁ କହିଥିଲି ବଡ଼ରୁ ସାନକୁ ଚାଲିଯିବା, ସାନ ଉପରେ ରହିବ। ତାହେଲେ 5 ବାଇ 18, ତାହେଲେ 18 ଅଷ୍ଟା 144, ତାହେଲେ 8 ପଞ୍ଚା 40, ତାହେଲେ 40 ମିଟର ପର ସେକେଣ୍ଡ। ବୁଝିହେଉଛି ନାହିଁ? 40 ମିଟର ପର ସେକେଣ୍ଡ ହେବ। ସେ କହୁଛି find the time taken to cover the distance, ମାନେ ଏଇ ଡିଷ୍ଟାନ୍ସଟା କଭର କରିବା ପାଇଁ ତାକୁ କେତେ ସମୟ ଲାଗିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଟାଇମ୍ କାଢ଼ିବାକୁ ପଡ଼ିବ। ତ ଟାଇମ୍ର ଫର୍ମୁଲା କ'ଣ? Distance by speed, distance by speed. ତ ଡିଷ୍ଟାନ୍ସ କେତେ? 1416। ସ୍ପିଡ୍ କେତେ? 40। ତ 1416 ବାଇ 40 ଆମେ କରିବା। ତ 1416 ବାଇ 40 କଲେ କ'ଣ ହେବ? 40 ତିରି 120, 40 ଚଉ 160, ତାହେଲେ 40 ତିରି 120 ହେଇଗଲା। ତ 120 ହେଲେ ଆମର ଆଉ ରହିଲା କେତେ? 21। ତ 21 ହେଇଗଲେ 216, 216। ଠିକ୍ ଅଛି, ଆମେ ଯଦି ପକେଇବା 216 ହେଲେ 40 ପଞ୍ଚା, 40 ପଞ୍ଚା କେତେ? 40 ପଞ୍ଚା ହେଉଛି 200, 40 ପଞ୍ଚା ହେଉଛି 200। ବୁଝିହେଉଛି? ତାହେଲେ 35 ଆସିଲା। ତା 35 ଆସିଲା ମାନେ 35 ଆସିଗଲା। 35 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି, ଆଉ ତ କେଉଁ ଅପସନ୍ରେ ନାହିଁ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଆଉ ଆମକୁ ଦଶମିକ ବିନ୍ଦୁ କାଢ଼ିବାର ଆବଶ୍ୟକ ନାହିଁ। ସବୁବେଳେ ଅପସନ୍ ଗୁଡ଼ିକୁ ୟୁଜ୍ କରିବେ। ଅପସନ୍ ଗୁଡ଼ିକୁ ୟୁଜ୍ କଲେ କ'ଣ ହେବ ନା କାଲକୁଲେସନ୍ ବେଶୀ କରିବାକୁ ପଡ଼ିବନି, କମ୍ କାଲକୁଲେସନ୍ ହେଇପାରିବ ଯଦି ଅପସନ୍ ଗୁଡ଼ିକୁ ୟୁଜ୍ କରିକି ଆନ୍ସର୍ କାଢ଼ୁଛ। ଠିକ୍ ଅଛି, ତ ସେଇଥିପାଇଁ ଅପସନ୍ ଗୁଡ଼ିକୁ ସବୁବେଳେ ୟୁଜ୍ କରିବ, କାହିଁକିନା ଏଇଟା ଆମକୁ କ୍ୱେଶ୍ଚନ୍ର ଆନ୍ସର୍ ମାଗିଛି, ଆମକୁ ସଲ୍ୟୁସନ୍ ମାଗିନି କେମିତି କରିବାର ଅଛି। ନେ ଦେଖ କ୍ୱେଶ୍ଚନ୍, ଆନ୍ ଆର୍ଟିକିଲ୍ ବଟ୍ 43,000 ଟଙ୍କା and sold loss 20%, find the selling price. ଆରାମସେ କରିପାରିବ, ଇଜି କ୍ୱେଶ୍ଚନ୍। ତ ଗୋଟେ ଆର୍ଟିକିଲ୍ର କିଣା ମୂଲ୍ୟ କେତେ ନା 43,000 ଟଙ୍କା କିଣା ମୂଲ୍ୟ। ସିଏ କ'ଣ କରୁଛି ନା 20% ଲସ୍ରେ ବିକୁଛି। ତା ମାନେ 100 ଟଙ୍କାର ଯେଉଁଟା ଲେଖା ସେଇଟା ସିଏ ବିକୁଛି କେତେ ଟଙ୍କାରେ? 80 ଟଙ୍କାରେ ବିକୁଛି, 20% ଲସ୍ ହେଉଛି। ତାହେଲେ 80%ର ଭ୍ୟାଲୁ କେତେ? ତ 80% ଭ୍ୟାଲୁ କେତେ ନା ଆମେ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା, 8 ତିରି 24, 4 ହେଲା 2, 8 ଚଉ 32, 33 34। ବୁଝିହେଉଛି ନାହିଁ? ତାହେଲେ 34 ମାନେ 34,400 ହେବ। କେତେ ହେବ ନା 34,400 ହେବ। ରାଇଟ୍ ଆନ୍ସର୍ ହେବ option number A, option number A ହେବ ୟାର ରାଇଟ୍ ଆନ୍ସର୍। କେତେ ଭଲ କ୍ୱେଶ୍ଚନ୍, ଆରାମସେ କରିପାରିବ। ନେ ଦେଖିବା question number 11। The total age of X and Y is 69 year more than the total age of Y and Z. ସିଏ କହୁଛି କ'ଣ ପିଲାମାନେ, X ଆଉ Y ର ଟୋଟାଲ ଏଜ୍ଟା କେତେ ଅଧିକା? X ଆଉ Y ର ଟୋଟାଲ ଏଜ୍ଟା 69 ମୋର୍ ଦେନ୍, 69 ମୋର୍ ଦେନ୍ କାଠାରୁ? Y plus Z. ସିଏ କହୁଛି total age of X and Y is 69 more than the total age of Y and Z. ତାହେଲେ ଇଏ ଏଇଟା କଥା, ସେ ଇଏ କଥାଟା କହିଲା କେତେ ନା 69। ତାମାନେ ଏମାନଙ୍କର ଡିଫରେନ୍ସ କେତେ? 69। ତ ଏଇଟା ଯଦି ଆମେ ଲେଖୁଛୁ X plus Y ହେଇଯାଉଛି, ମାଇନସ୍ Y minus Z ହେଇଯାଉଛି, ଇକ୍ୱାଲ୍ କେତେ? 69। ତ Y କୁ ଏଇଟା କଟିଗଲା, ତାହେଲେ X minus ଜେଡ୍ଟା କେତେ ପାଇଲେ? 69 ପାଇଲେ। ସେ କହୁଛି Z is how many year younger than X, Z is how many younger than X, ତାହେଲେ 69। ଯେହେତୁ X Z ଠାରୁ, X ଆଉ Z ର ଡିଫରେନ୍ସ କେତେ? 69। ତାହେଲେ X ଠାରୁ Z କେତେ ସାନ? 69 ସାନ, 69 ବର୍ଷ ସାନ। ତାହେଲେ 69 ହେବ right answer, option number A. ଆରାମସେ କରିପାରିବ, ବହୁତ ଇଜି କ୍ୱେଶ୍ଚନ୍।
ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 ଦେଖ ପିଲାମାନେ, ସବୁ ମାନେ ୟାର କନସେପ୍ଟ କ୍ଲାସ୍ ସରିଛି, କେବଳ ଏଇଟା ଆପଣଙ୍କର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ହେଉଛି, ହେଲା। Pipe A can fill a tank 335 minute, pipe B can empty the same tank in 670 minute. ତାହେଲେ ସେ କହୁଛି ପାଇପ୍ ଏ ଇଏ ହେଉଛି କ'ଣ? ପଜିଟିଭ୍ ପାଇପ୍, ଯେହେତୁ ଇଏ କ'ଣ କରୁଛି? ଫିଲ୍ କରୁଛି 335 ମିନିଟ୍ରେ, ହେଲା। ତାପରେ କ'ଣ କହୁଛି? Pipe B empty, pipe B empty କରୁଛି କେତେ ନା 670 ମିନିଟ୍ରେ। ବୁଝି ହେଉଛି କି ନାହିଁ? ମୁଁ କହିଥିଲି ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବା? ପ୍ରଥମେ ଏଲସିଏମ୍ କାଟିଦେବା। ତାହେଲେ 335 670 ଏଲସିଏମ୍ କେତେ? 670 ହେଇଯିବ। ତାହେଲେ 670 ଗଲେ 335 ଦୁନେ 670 ଏବଂ ଏଇଟା ହେଇଯିବ 1। ତାହେଲେ ଏ ପୁରଉଛି ଦୁଇଟା ପାର୍ଟ, ବି କାଢ଼ୁଛି ଗୋଟେ ପାର୍ଟ, ଠିକ୍ ଅଛି। If both pipe open together, then ଦୁଇଟା ପାଇପ୍ ଖୋଲିବା, ତାହେଲେ ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ତାହେଲେ 2 ମାଇନସ୍ 1 ହେଇଯିବ କେତେ? 1। ତାହେଲେ ଦୁଇଟା ପାଇପ୍ ଯଦି ଏକା ସାଙ୍ଗେ ଖୋଲାଯିବ, ତାହେଲେ ଗୋଟେ ପାର୍ଟ ସିଏ କ'ଣ କରିବ? ପୁରେଇବ। How many minute will take to empty tank? ମାନେ ଟ୍ୟାଙ୍କଟାକୁ fill the empty tank, ମାନେ ଏମ୍ଟି ଟ୍ୟାଙ୍କଟାକୁ ଫିଲ୍ କରିବା ପାଇଁ କେତେ ସମୟ ଲାଗିବ? ତାହେଲେ ଟୋଟାଲ୍ 670 ପାର୍ଟ। ତାହେଲେ 670 ପାର୍ଟ ହେଲେ ଯଦି ଦୁଇ ଜଣ ମିଶିକି କରୁଛନ୍ତି, ଗୋଟେ ପାର୍ଟ କରୁଛନ୍ତି ଗୋଟେ ମିନିଟ୍ରେ, ତାହେଲେ 670 ମିନିଟ୍ ସମୟ ଲାଗିବ। କେତେ ଲାଗିବ? 670 ମିନିଟ୍ ସମୟ ଲାଗିବ। ତାହେଲେ 670 ବାଇ 1। ବୁଝି ହେଉଛି କି ନାହିଁ? କ୍ଲିଅର? ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Elda B travel at speed 139 kilometer per hour and she reach the destination 15 hour. ମାନେ ଡେଷ୍ଟିନେସନ୍ ପହଞ୍ଚିଲା କେତେ ଘଣ୍ଟା ଲାଗିଲା? 15 ଘଣ୍ଟା ଲାଗିଲା। Find the distance cover. ସେ କେତେ ଡିଷ୍ଟାନ୍ସ କଭର କଲା? ତ ଡିଷ୍ଟାନ୍ସ ଆମର କାଢ଼ିବାର ଫର୍ମୁଲା କ'ଣ? ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ହେଉଛି speed into time, speed into time. ତ ସ୍ପିଡ୍ କେତେ ନା ସ୍ପିଡ୍ ହେଉଛି 139 କିଲୋମିଟର ପର ଆୱାର, ତାହେଲେ 139 ହେଇଗଲା। ଆଉ ଟାଇମ୍ଟା କେତେ ହେଲା? ଟାଇମ୍ଟା ହେଉଛି ଆମର 15। ତାହେଲେ 139ରେ ଆମେ 15 ମଲ୍ଟିପୁଲ୍ କରିବା। ତ 139 ଯଦି 15 ମଲ୍ଟିପୁଲ୍ କରୁଛନ୍ତି, ତ ଦେଖ ଆମେ ମଲ୍ଟିପୁଲ୍ ନ କରି ମଧ୍ୟ ଆନ୍ସର୍ କାଢ଼ିପାରିବା ଡିଜିଟାଲ ସମ୍ ପକେଇକି। କେମିତି ଡିଜିଟାଲ ସମ୍ ପକେଇବା? 9 1 10 3 13, 13 ହେଲେ 3 1 4, 13 ହେଲେ କେତେ? 3 1 4 ଡିଜିଟାଲ ସମ୍ ଗୁଣନ 5 1 6, 5 1 6, ତାହେଲେ 6 2 କେତେ? 24। ତାହେଲେ 24 ହେଲେ 4 2 କେତେ ହେଲା? 6। ଡିଜିଟାଲ ସମ୍ କେତେ ହେଲା? 6। ତ ଯେଉଁଟାରେ ଡିଜିଟାଲ ସମ୍ 6 ଆସିବ, ସେଇଟା ହେବ ଆନ୍ସର୍। ତ ଦେଖିଦେବା, 8 1 9 8 17, 17 5 କେତେ? 22। 22 ହେଲେ 2 2 4, ଏଟା ହେବନି, କଟିଗଲା। ତାପରେ ଦେଖ 2 1 3, 8 3 11, 11 5 16, 16 ହେଲେ 6 1 7, ଏଟା ମଧ୍ୟ ହେବନି, କଟିଗଲା। ତାପରେ ହେଲା 9 1 10, 8 18, 18 5 23, 23 ହେଲେ 3 2 5, ଏଟା ହେବନି, କଟିଗଲା। ତାପରେ ଦେଖ 8 2 10 5 15, 15 ହେଲେ 5 1 6, ଏଇଟା ହେବ କି right answer option number D. ଦେଖ ମାନେ ବିନା କାଲକୁଲେସନ୍ରେ, ୱିଦାଉଟ୍ କାଲକୁଲେସନ୍ କିଛି ମୁଁ କରିଛି କି? ଗୁଣଫଳ କରିଛି? କିଛି କରିନାହିଁ, କିନ୍ତୁ ଆନ୍ସର୍ ମୁଁ ପାଇଗଲି। କେମିତି ପାଇଗଲି? ଡିଜିଟାଲ ସମ୍ କନସେପ୍ଟର। ଡିଜିଟାଲ ସମ୍ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ବୁଝିପାରୁଛନ୍ତି ବହୁତ ବଢ଼ିଆ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବୁଝିହେଉଛି କି? ଏଇ କନସେପ୍ଟ କେହି ଆପଣମାନଙ୍କୁ ଶିଖେଇବେନି, ତ ଏଇଟା ହେଉଛି ବେଷ୍ଟ କନସେପ୍ଟ ଯେଉଁଟାକି ଆପଣମାନେ ଆନ୍ସର୍ ଗୁଡ଼ିକୁ ଇଜିଲି ସଲ୍ଭ କରିବା ପାଇଁ। ଦେଖ next question, the LCM of two number 2244 and their ratio ହେଉଛି 33:34, find the two number. ସେ କହୁଛି ଦୁଇଟା ନମ୍ବରର ଏଲସିଏମ୍ କେତେ? 2244। ଦୁଇଟା ନମ୍ବରର ଏଲସିଏମ୍ କେତେ? 2244, ଠିକ୍ ଅଛି। ତାଙ୍କର ରେସିଓ କେତେ? ସେ ନମ୍ବର ଦୁଇଟା ରେସିଓ ହେଉଛି 33:34। ବୁଝିହେଉଛି? ଦେଖ 33 ମାନେ 34 ମାନେ ଗୋଟେ ସଂଖ୍ୟା 33 ହେଲେ 33ର ଏକ୍ସ ଗୋଟେ ମଲ୍ଟିପୁଲ୍ ହେବ, ସେଟା ଏପଟର 34ର ମଧ୍ୟ ଏକ୍ସ ଗୋଟେ ମଲ୍ଟିପୁଲ୍ ହେବ। ତ ତା ମାନେ ଯେଉଁ ସଂଖ୍ୟାଟା ବାହାରିବ ସେଟା ଗୋଟେ 33ର ମଲ୍ଟିପୁଲ୍ ହେବ ନା? ଏଇ ସଂଖ୍ୟାଟା 33ର ଗୋଟେ ମଲ୍ଟିପୁଲ୍ ହେବ, ଆଉ ଏଇ ଯେଉଁ ସଂଖ୍ୟାଟା 34ର ଗୋଟେ ମଲ୍ଟିପୁଲ୍ ହେବ। ତ ଦେଖ 33ର ମଲ୍ଟିପୁଲ୍ କେଉଁଟା? 66 ହେଇପାରିବ, ଠିକ୍ ଅଛି। ତ 66 ହେଲେ ଅପସନ୍ ନମ୍ବର କେବଳ ସିଟା ଅଛି। ଆଉ ଯଦି 33ର ଦୁନେ 66, 34 ଦୁନେ କେତେ? 68। ତ 66 68 ଆମର ଅପସନ୍ରେ ଅଛି ନା, ଆଉ ଆମେ ଚେକ୍ କରିବାର କିଛି ଆବଶ୍ୟକ ନାହିଁ, ଆଉ କିଛି ଚେକ୍ କରିବା ଆବଶ୍ୟକ ନାହିଁ। କାହିଁକିନା ଏଇଟା 33, ଏଇଟା ଇସ୍ ଟୁ 34 ଅଛି, ତାମାନେ ଏଇ ଯେଉଁ ସଂଖ୍ୟାଟା 33 ଗୋଟେ ମଲ୍ଟିପୁଲ୍ ଏବଂ ଏଇ ଯେଉଁ ସଂଖ୍ୟାଟା ହେବ 34 ଗୋଟେ ମଲ୍ଟିପୁଲ୍, ଯେଉଁଟାକି ସମାନ ମଲ୍ଟିପୁଲ୍, ମାନେ 33 ଏଠି 2 ଗୁଣିଲେ ଏଠି 34 2 ଗୁଣିଲେ ସେ ସଂଖ୍ୟାଟା ଆସିବ। ତାହେଲେ 66 ଗୋଟେ ହେଲା, 68 ଗୋଟେ ହେଲା, ତ ଅପସନ୍ ନମ୍ବର ସି ହେଲା। ବିନା କାଲକୁଲେସନ୍ର ଆନ୍ସର୍, ବିନା କାଲକୁଲେସନ୍ର ଆନ୍ସର୍, କିଛି ଦରକାର ନାହିଁ, କେବଳ କ୍ୱେଶ୍ଚନ୍ ବୁଝିବାର ଅଛି, ଆନ୍ସର୍ କରିବାର ଅଛି। ଦେଖ next question, at the end of 2 year what be the compound interest at the rate of 10% on amount ହେଉଛି କେତେ? 7300। 7300 ହେଉଛି କ'ଣ ଆମାଉଣ୍ଟ? 7300 ହେଉଛି କ'ଣ ପିଲାମାନେ? ଆମାଉଣ୍ଟ ହେଲା। At the end of 2 year what will be the compound interest at the rate of 10% on amount 7300। 7300ର 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ?
7300ର 2 ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ତ ଦେଖ, 7300ର ଆମେ ଯଦି କରିବା ଗୋଟେ ବର୍ଷ, 7300ର ମୁଁ କହିଥିଲି 2-1 ଫର୍ମୁଲା ପକାଇଦେବା, 2-1 ଫର୍ମୁଲା ପକାଇଦେବା, ଠିକ୍ ଅଛି। ତ 2-1 ଫର୍ମୁଲା ପକାଇଦେବା, 2-1 ଫର୍ମୁଲା ପକାଇଦେବା ମାନେ 7300ର 10% କେତେ? 730। ତାହେଲେ 730ରୁ ଆମେ 2 ଗୁଣ ଦେବା, 730 10% ହେଲା 73, 73ରୁ 1 ଗୁଣ ଦେବା, ତାହେଲେ ଏଇଟା ହେବ କେତେ ନା 1460। ଏଟା କେତେ ହେବ ନା 73। ତାହେଲେ 1460ରେ 73 ଆମେ ମିଶାଇବା, ତ 3 7 6 13 3 ହେଲା 1, 1533। କ'ଣ ହେବ ରେ? 1533 ହେବ right answer, option number C। କାରଣ କିଛି ଦରକାର ନାହିଁ, ଆରାମସେ ଯେଉଁ କନସେପ୍ଟ କ୍ଲାସ୍ ବୁଝିଛ ଆରାମସେ କରିପାରିବ। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 16। What value should come in the place of question mark in the following question? ତ ଏଇଟା ଆପଣଙ୍କର ମଲ୍ଟିପୁଲ୍ କରିବା ପାଇଁ ଦେଇଛି, ମଲ୍ଟିପୁଲ୍ କରିବା ପାଇଁ ଦେଇଛି। ଦେଖ, 9 1 9 1 9 1 ସବୁଥିରେ ଅଛି, ଏଠି ପ୍ରଥମରୁ 3 3 ସବୁଥିରେ ଅଛି, କିନ୍ତୁ ଏଠି 2 ଅଛି, ଏଠି 4 ଅଛି, ଏଠି 3 ଅଛି, ଏଠି 5 ଅଛି। ଆମେ ଡିଜିଟାଲ ସମ୍ କନସେପ୍ଟ ପକାଇଦେବା, ଡିଜିଟାଲ ସମ୍ କନସେପ୍ଟ ପକାଇଦେବା। ଦେଖ କେମିତି କରାହେଉଛି ଡିଜିଟାଲ ସମ୍ କନସେପ୍ଟର। 3 2 କେତେ ହେଲା? 5 ହେଲା, ଗୁଣନ, ଠିକ୍ ଅଛି। ଏଟା ଦେଖ, 3 2 କେତେ ହେଲା? 5 ହେଲା, ଗୁଣନ। 9 1 10 ହେଲେ ଡିଜିଟାଲ ସମ୍ 1 ହେଲା, 8 1 9, 9 18, 18 ହେଲେ ଡିଜିଟାଲ ସମ୍ ହେଲା 9। ବୁଝୁଛୁ ନାହିଁ? ଡିଜିଟାଲ ସମ୍ 9, 9ଟା ଯେକୌଣସି ସଂଖ୍ୟାର ମଲ୍ଟିପୁଲ୍ ହେବ, ଡିଜିଟାଲ ସମ୍ ସେଇ 9 ଆସିବ, ବୁଝୁଛି? ଉପରେ ଆସିବ 9। ତାପରେ ଦେଖ ତଳେ କେତେ ଅଛି ନା 4 2 6 1 7। ବଟ୍ ଆମକୁ ତଳଟାକୁ କ'ଣ କରିବାର ଅଛି? ଶୂନ କରିବାର ଅଛି। ଶୂନ କେମିତି କରିବା? 4 ଗୋଟେ ମଲ୍ଟିପୁଲ୍ କରିବା, ତଳେ ଗୋଟେ 4 ମଲ୍ଟିପୁଲ୍ କରିବା, ଉପରେ ଗୋଟେ 4 ମଲ୍ଟିପୁଲ୍ କରିବା। କାହିଁ କରିବା? ଦେଖ, ଉପରେ ହେଇଯିବ କେତେ? 36, ତଳେ ହେଇଯିବ କେତେ? 28। ତ 28ର ଡିଜିଟାଲ ସମ୍ କେତେ? 1 ନା। ତ ଆମକୁ 1 କରିବାର ଅଛି। ତଳେ ଯଦି 7 ହେଉଛି ତ ଆମେ 4 ମଲ୍ଟିପୁଲ୍ କରିବା, ବୁଝିହେଉଛି? ତାହେଲେ 28 ହେଇଯିବ। ତ 28 ହେଲା ଡିଜିଟାଲ ସମ୍ ହେଲା 1, ତାହେଲେ 1 ହେଇଗଲେ ୟାର ଆନ୍ସର୍ କେତେ ହେବ? 36 ହେବ। 36 ମାନେ 6 3 9, 36 ହେଲେ କ'ଣ ହେବ? 6 3 9 ହେବ ଡିଜିଟାଲ ସମ୍। ତ କେଉଁ ଅପସନ୍ଟା ଦେଖ ଆମର 9 ଆସୁଛି, କେଉଁ ଅପସନ୍ଟା ହେଉଛି ଆମର ଡିଜିଟାଲ ସମଟା 9 ଆସୁଛି। ତ ଏଇଟା ଦେଖ, 3 2 5 1 6 9 15, 15 ହେଲେ 6 ହେବ, ହେବନି। ତାପରେ 4 3 7 1 8 9 8 17, 7 1 8 ହେବନି। 3 3 6 1 7, 7 9 7 16, 6 1 7 ହେବନି। 5 3 8 1 9, 9 18, 18 ହେଲା 8 1 9। ତ ଏଇଟା ହିଁ ହେବ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବିନା କାଲକୁଲେସନ୍, କିଛି ପେନ୍ ପେପର ଦରକାର ନାହିଁ, କେବଳ ଡିଜିଟାଲ ସମ୍ କନସେପ୍ଟ ଆନ୍ସର୍ ବାହାରିଗଲା। ଦରକାର ପଡ଼ିଲା କିଛି? କିଛି ଦରକାର ପଡ଼ିଲାନି, ପୁରା ଗୋଲ୍ଡେନ୍ କନସେପ୍ଟ। ନେକ୍ସଟ ଦେଖିବା question number 17। A and B working together can finish a piece of work 330 days. A ଆଉ ବି ଗୋଟେ କାମକୁ ଶେଷ କରୁଛନ୍ତି କେତେ ଦିନରେ? 330 ଦିନରେ ଶେଷ କରୁଛନ୍ତି, ହେଲା। While A alone can do it, ଯେତେବେଳେ ଏ ଏକୁଟିଆ କରୁଛି ସେ କାମଟାକୁ କେତେ ଦିନ ସାରୁଛି ନା 550 ଦିନରେ ଶେଷ କରୁଛି, ବୁଝିହେଉଛି କି? ତ ବର୍ତ୍ତମାନ 330 ଆଉ 550ର ଏଲସିଏମ୍ ନେଇଯିବା। ତ ଏଠି 11 କାଲେ 11 3 33 30 ହେଇଯିବ, 11 କାଲେ 11 5 55 50 ହେଇଯିବ। ତ ଆମେ କ'ଣ କରିବା? ଏଠି 10 ପକେଇଦେବା, 10 3 30 ହେଇଯିବ, 10 5 50 ହେଇଯିବ। ତ ଏଟା ଯଦି ଏଲସିଏମ୍ କାଟୁଛନ୍ତି ତାହେଲେ 5 3 15, 15 ହେଲେ କେତେ ହେଇଯିବ? 15 ଗୁଣନ 11 ଯେଉଁଟାକି 165, ତାହେଲେ 1650। କେତେ ହେବ ନା 1650, ବୁଝି ହେଉଛି? ତାହେଲେ 1650 ହେଲେ ତ ଏଇଟା ହେଇଯିବ କେତେ? ଏଇଟା ହେଇଯିବ 5, 300 11 3 33 5 ହେଇଯିବ। ଏଟା ହେଇଯିବ କେତେ? 11 5 55 ହେଲା, ଏଟା ହେଇଯିବ କେତେ? 3 ହେଇଯିବ, ବୁଝି ହେଉଛି ନାହିଁ? ତ ଏଟା ହେଲା 3। ତାମାନେ ଦେଖ, ଏ ଆଉ ବି ମିଶିକି 2 ଜଣ କରୁଛନ୍ତି 5ଟା ପାର୍ଟ, ଏ କରୁଛି ଏକଟା 3ଟା ପାର୍ଟ, ତାହେଲେ ବି କେତେଟା ପାର୍ଟ କରୁଛି? ବି କରୁଛି 2ଟା ପାର୍ଟ, ବୁଝି ହେଉଛି ନା ନାହିଁ? ତାହେଲେ ସେ କ'ଣ କହୁଛି? How many days B alone the finish work, ମାନେ ବି ଯଦି ଏକିଟା କାମଟା କରୁଛି କେତେ ଦିନ ସମୟ ଲାଗିବ? ଟୋଟାଲ କାମ କେତେ? 1650, 1650। ଆଉ ବି ଏକିଟା କାମ କରୁଛି କେତେ? 2ଟା ପାର୍ଟ କରୁଛି, ତାହେଲେ ବାଇ 2, ତାହେଲେ 2 ଅଷ୍ଟା 16, 2 ଦୁନେ 4, 2 ପଞ୍ଚା 10, 825 ହେବ right answer, option number B। Option number B ହେବ ୟାର ରାଇଟ୍ ଆନ୍ସର୍। କେମିତି ହେଲା ବୁଝିପାରିଲେ କି ନାହିଁ? ବହୁତ ବଢ଼ିଆ କନସେପ୍ଟ। ନେକ୍ସଟ ଦେଖିବା question number 18। A sum of 1470 earn in interest ଏତିକି, ଏ ସମ୍ ଏତିକି earn an interest of ଏତିକି in 6 year, at what rate simple interest? ସେ କହୁଛି 1470 ଟଙ୍କା ଆର୍ନ କରୁଛି, ଇନ୍ ଇଣ୍ଟରେଷ୍ଟ ହେଉଛି କେତେ? ଯେଉଁଟାକି 1410 ଟଙ୍କା 6 ବର୍ଷର। 6 ବର୍ଷର ଯଦି 1410 ଟଙ୍କା ଆର୍ନ କରୁଛି, ତାହେଲେ ରେଟ୍ ଅଫ୍ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ? ସିମ୍ପଲ୍ ଇଣ୍ଟରେଷ୍ଟଟା ମାଗିଛି। ତ ସିମ୍ପଲ୍ ଇଣ୍ଟରେଷ୍ଟଟା ଗୋଟେ କଥା ଜାଣିଥିବ, ସବୁ ବର୍ଷର ହେଉଛି ସମାନ ନା? ସବୁ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟଟା ସମାନ ହୁଏ, ହେଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବଢ଼ି ବଢ଼ିକି ଯିବ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟଟା ସମାନ। ତାହେଲେ ଦେଖ, 6 ବର୍ଷର ଯଦି ସେ ଏତିକି ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ପାଉଛି, ତାହେଲେ ବର୍ଷକୁ କେତେ ପାଉଛି? ତାହେଲେ 1410 ବାଇ 6 କରିଦେବା। ତାହେଲେ 6ରେ କାଟିଲେ କେତେ ହେବ? 6 ଦୁନେ 12, 6 ଦୁନେ 12 ହେଲେ ଆମର କେତେ ହେଉଛି? 6 ଦୁନେ 12 ହେଲେ ଆମର 2 21 ହେଉଛି, 6 3 18 ହେଉଛି, 6 ପଞ୍ଚା 30 ହେଉଛି, ତାହେଲେ 235 ହେଉଛି ନା ନାହିଁ? ତ 235 ହେଉଛି। ତାହେଲେ 235 ହେଉଛି ଇଣ୍ଟରେଷ୍ଟ। 235 ହେଉଛି ଇଣ୍ଟରେଷ୍ଟ। କେତେ ଟଙ୍କାର? 1470 ଟଙ୍କାର। ବାଇ 1470, ସରି, 4700 ଗୁଣନ 100 ହେଇଗଲା। 100କୁ 100 କଟିଗଲା। 7ରେ ଗଲେ ଦେଖ 7, ଏଇଟା 5 ହେଇଯିବ, 7 ପଞ୍ଚା 5, ତାହେଲେ 5% ହେବ right answer, option number B। ଦେଖ, ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍। ବୁଝିଲା ଏ କନସେପ୍ଟଟା କେମିତି କରାଗଲା? ତ 6 ବର୍ଷର ଯଦି ସିମ୍ପଲ୍ ଇଣ୍ଟରେଷ୍ଟଟା 1410 ଟଙ୍କା ହୁଏ, ତାହେଲେ ବର୍ଷକୁ କେତେ ଟଙ୍କା ପଡ଼ିଲା? ବର୍ଷକୁ ପଡ଼ିଲା 235 ଟଙ୍କା। ତାହେଲେ ବର୍ଷକୁ ଯେଉଁ 235 ଟଙ୍କା ପଡ଼ିଲା, ଟୋଟାଲ୍ ଆମର ପ୍ରିନ୍ସିପାଲ୍ ଥିଲା 1400, ସରି, 4700। ତାହେଲେ 4700ର ଯଦି ଗୋଟେ ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟଟା 235 ଟଙ୍କା ହୁଏ, ତାହେଲେ ତା ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ? 235 ବାଇ 1400, ସରି, 4700 ଗୁଣନ 100 ହେଇଯିବ, ଯେଉଁଟାକି 5%। 5% ହେଉଛି ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ବୁଝିହେଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣା କେମିତି କ୍ଲାସ୍ଟି ଲାଗିଲା। ଯଦି ଭଲ ଲାଗିଛି, ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।